ପ୍ରେସ୍ ଭାଇମାନଙ୍କୁ ସ୍ୱାଗତ କରୁଛୁ। ଆମେ ଏଇଥିଲାଗି ଆପଣମାନଙ୍କୁ ଆଜି ଇଏ କରୁଛୁ ଯେ ଆମର ବସଷ୍ଟାଣ୍ଡ ବାବଦରେ ଆପଣମାନଙ୍କୁ ସବୁ ଜଣାବାର ଲାଗି ଆଉ ଝାରସୁଗୁଡ଼ା ବାବଦରେ ସବୁ ଟିକେ। କାଲି ଆମର ଇଏ ହେଇଥିଲା ଆମକୁ 3 ଦିନ ପରେ। ଆଚ୍ଛା, ଆମର ହେଉଛନ୍ ପ୍ରେସିଡେଣ୍ଟ ଅର୍ଜୁନ ନାୟକ ଆଜ୍ଞା, ଆମର ସାଥୀ ହେଉଛନ୍ ଆମର ସକ୍ରିୟ ସଦସ୍ୟ ଗୋବିନ୍ଦ ସାକନିଆ ଆଉ ମୁଁ ବିଜୟ ସାକନିଆ। ଆମର ହେଉଛି ମେନ୍ କଥା, ଆମକୁ 2-3 ଦିନ ପୂର୍ବରୁ ରେଲୱେ ଆଡ଼ୁ ଗୋଟେ ନୋଟିସ୍ଟେ ଆସିଥିଲା। ରେଲୱେ ଆଡ଼ୁ ନୋଟିସ୍ ଆସିଲା ଯେ ଦୋକାନ ସବୁ ଉଚ୍ଛେଦ କର। ଆମର ପୂର୍ବରୁ ବି ଆମର ସବୁବେଳେ ଡିସ୍କସ୍ ଚାଲିଥିଲା ଯେ ସେମାନେ କହିଥିଲେ ବସଷ୍ଟାଣ୍ଡଟା ନି ଉଠାଏ ଫିଲହାଲ, ଆଉ ଆପଣଙ୍କର ଯେତେବେଳେ ତ ଅସୁବିଧା ଏ ସୁବିଧା ଆମେ ନେଇ କରିଦେବୁ ସେତେବେଳେ ତ। ତାପରେ ଆମେ MLA ଆଜ୍ଞାକେ ଫୋନ୍ କଲୁ ଟଙ୍କ ବାବୁକେ, ସେ କାଲି ଆମକେ ଡାକିଥିଲେ। ଆଉ କାଲି ଆମର କଲେକ୍ଟର ସାର୍ ଆଉ ଆମର MP Pradeep ପୁରୋହିତ ଆଜ୍ଞା ଆଉ ଟଙ୍କ ବାବୁ ସାଙ୍ଗେ ଆମର କାଲି କଥାବାର୍ତ୍ତା ହେଲା କଲେକ୍ଟର ଅଫିସ। ସେ ଆମକୁ ଆଶ୍ୱାସନ ଦେଇଛନ୍ ଯେ ବସଷ୍ଟାଣ୍ଡ ଯେତେବେଳେ ତକ୍ ଆମର ସୁବିଧା ନାଇଁ କରବେ, ଆମର ଯେତେବେଳେ ତ ରିହାବିଲିଟେସନ୍ ନି ହେବା, ସେତେବେଳେ ତକ୍ ବସଷ୍ଟାଣ୍ଡ ରହେବା ଆଉ କେହି ବି ନି ଉଠନ୍, ସେଟା ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମର ଅର୍ଜୁନ ବାବୁ କହିବେ।
ବଣିକ ସଂଘର ସଭାପତି। ଆମେ ବସଷ୍ଟାଣ୍ଡ ଯେତେବେଳେ ସ୍ଥାନାନ୍ତରିତ ହେଇଗଲା, ସ୍ଥାନାନ୍ତରିତ ହେଲା ପରେ ଆମେ ଦୋକାନ ବଜାର ଗୁଡ଼ାକ ସେନେ ଚାଲିଥିଲା ଆଉ ବର୍ତ୍ତମାନ ସୁଦ୍ଧା ଚାଲିছে। ଲୋକମାନଙ୍କ ଯିବାର ଆସିବା ବି ଚାଲିଛେ। ବସେସ୍ ବି ପ୍ଲେ ହେଉଥିଲା, ଗ୍ରାମାଞ୍ଚଳରୁ ଯେନ୍ ଆସୁଥିଲା ଲୋକ ଗୁଡ଼ାକ ସୁବିଧା ଲାଗି। ତାପରେ କିଛି ଦିନ ପରେ ଏଇଟା ଆଗେ ଆମେ ଦେଖଲୁ ରେଲୱେ ବାଲା ଆମର ଯେତେ ଦୋକାନ ବଜାର ଚାଲିଛେ, ଦୋକାନ ଭାଇମାନଙ୍କୁ ଗୋଟେ ନୀତି ଭାବରେ ନୋଟିସ୍ କଲା, ତୁମେ 15 ଦିନ ଭିତରେ ଖାଲି କର ଜାଗା, ଯେନ୍ଟାକି ନ୍ୟାୟପୂର୍ବକ ନୁହେଁ। କିନ୍ତୁ ସେଟା ପରେ ଆମେ ଆମର ଲୋକାଲ ବିଧାୟକକେ ଇନଫର୍ମ କଲୁ ଆଉ ତାଙ୍କୁ ଭେଟବାର୍ ଲାଗି ଚାହିଁଲୁ। ସେ ଆମକୁ ସମୟ ଦେଲେ କାଲି କଲେକ୍ଟର ଅଫିସରେ ତାଙ୍କର RDC meeting ଚାଲିଥିଲା। କଲେକ୍ଟର ଅଫିସକେ ଆମକୁ ଡାକିଲେ। ଆମେମାନେ ସମସ୍ତେ ବଣିକ ଗୁଡ଼ାକ ଯେତିକି ବ୍ୟବସାୟୀ ଅଛୁ, ସମସ୍ତେ ଆମେ ସେଟାକୁ ବସଷ୍ଟାଣ୍ଡ ପହଞ୍ଚିଲୁ। ସେନେ ପହଞ୍ଚିଲା ପରେ ଆମକେ କଲେକ୍ଟର ମହାଶୟ, ଆମର ବିଧାୟକ ସାହେବ, ତାପରେ MP, ଆମର ପାର୍ଲାମେଣ୍ଟ ମେମ୍ବର ସେ ବି ପ୍ରେଜେଣ୍ଟ ଥିଲେ, SP ମଧ୍ୟ ପ୍ରେଜେଣ୍ଟ ଥିଲେ, ଆଉ ବାକି ଆମର ସଭ୍ୟ ଗୁଡ଼ାକ ସେଠାନେ ପ୍ରେଜେଣ୍ଟ ଥିଲେ। ପ୍ରେଜେଣ୍ଟ ଥିଲା ସମୟରେ ଆମେ ତାଙ୍କୁ ସେଇ ସୁବିଧାଟା ଜଣାଲୁ କି ଏନ୍ତା ଏନ୍ତା ଆମକେ ଇଟା ମାନେ ନୋଟିସ୍ ହେଇଛେ, ଆମକେ ଖାଲି କରବାର୍ ଲାଗି ବୋଲିକି ଦୋକାନ ଗୁଡ଼ାକ 15 ଦିନ ଭିତରେ। ସେ କହିଲେ ଇଏ ନୋଟିସ୍ ଗୁଡ଼ାକ କିଛି ପ୍ରକାର କୌଣସି ପ୍ରମାଣିତ ଇଏ ନୁହେଁ, ମାନେ ଜାୟଜ ନୁହେଁ। ସେମାନେ ନୋଟିସ୍ଟା ଏନ୍ତା ପାସ୍ କରିଦେଇଛନ୍ ଆଉ ତୁମର ମାନଙ୍କର ଯେତିକି ପର୍ଯ୍ୟନ୍ତ ତୁମର ମାନଙ୍କର ଥଇଥାନ ବ୍ୟବସ୍ଥା ନେଇ ହେଇଛେ, ସେତେବେଳେ ତକ୍ ତୁମକେ ମାନକେ କେହି ହଟେଇ ନି ପାରନ୍, ତାର ବ୍ୟବସ୍ଥା ଆମେ କରୁଛୁ। ଆଉ ଆମେ ରେଳ ପ୍ରଶାସନ କଥା ଲାଗୁଛୁ, ତୁମର ବ୍ୟବସ୍ଥା ହେବା ପରେ, ତୁମର ରିହାବିଲିଟେସନ୍ ବ୍ୟବସ୍ଥା ହେଲା ପରେ କେନ୍ ଜାଗାରେ କରୁ ବସଷ୍ଟାଣ୍ଡ ଏରିଆ ଭିତରେ, ତାରପରେ ତୁମକେ ହଟାଯିବା କି ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଆଉ ସେତେ ଦିନ ତ ନାଇଁ হয়, ଆମେ ଏଇଟା ବହୁତ ଦୃଢ଼ ପ୍ରତିଶ୍ରୁତି ଦେଉଛୁ କହିକି ସେମାନେ କହିଲେ। MP ସାହେବ ବି ଥିଲେ, ତାପରେ ଆମର ବିଧାୟକ, କଲେକ୍ଟର ଆଉ SP ସମସ୍ତେ ଥାଇକରି ଏଇଟା ଆମକୁ କହିଲେ, ତୁମର ଡରବାର ଦରକାର ନାଇନ, ତୁମେ ବ୍ୟବସ୍ଥା କରୁଥାଅ, କିଛି କହିଲେ ଆମକୁ କହବ, ଆମେ ତାର ଲାଗି ଅଛୁ ଆଉ ସବୁବେଳେ ତୁମ ସାଙ୍ଗେ ଅଛୁ। ଆଉ ତୁମର କିଛି ପ୍ରୋବ୍ଲେମ୍ ହେବା, ଯାହା ହେବା, ଆମେ କହିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ବିଶ୍ୱାସରେ ଅଛୁ ଆମର ଲୋକାଲ ବିଧାୟକ ଉପରେ, ସେ ରେଲ ପ୍ରଶାସନ ସାଙ୍ଗେ କଥା ଲାଗିକିରି। ଆଉ ଗୋଟେ ଜିନିଷ କଥା ହେଇଥିଲା କାଲି, ସେ କହିଲେ ମୁଁ ରେଲ ପ୍ରଶାସନକେ ଡାକିକିରି ଆପଣଙ୍କ ପ୍ରେଜେଣ୍ଟ, ଆପଣମାନଙ୍କ ପ୍ରେଜେଣ୍ଟରେ ଥିବେ, ତାପରେ ଗୋଟେ ସମାଧାନଟେ ହେବା, କେନ୍ତା ପ୍ରକାର ସେମାନେ ଆମକୁ ଥଇଥାନ କରିବେ। ସେମାନେ କହିସାରିଲା ପରେ, ତାଙ୍କର ଡିସିଜନଟା ହେଲା ପରେ ଆପଣମାନଙ୍କୁ ଯାହା ବି ଆପଣମାନଙ୍କ ଉପରେ ଆକ୍ସନ୍ ନିଆଯାଉ କି ଆପଣଙ୍କୁ ଖାଲି କରିବା ଲାଗି କୁହାଯିବା, କିନ୍ତୁ ଆପଣମାନେ ପ୍ରଥମରୁ ଆପଣମାନକେ ରିହାବିଲିଟେଟ୍ କରାଯିବା, ଜାଗା ଦିଆଯିବା ବ୍ୟବସାୟ କରବାର୍ ଲାଗି, ତାରପରେ ଯାଇକିରି ଆପଣ କରାଯିବା ଏ ବେଦଖଲ। ବର୍ତ୍ତମାନ ଏଇଟା ତ ଆମର ଦୋକାନ ଭାଇଙ୍କର କାମ ସରିଗଲା। ତାପରେ ଆଗରୁ ଆମେ କିଛି ବାରମ୍ବାର ଆମେ କିଛି ଝାରସୁଗୁଡ଼ାର ପ୍ରୋବ୍ଲେମ୍ ଲାଗି କହିଥିଲୁ। ଆମେ ବାରମ୍ବାର କହି ଆସିଛୁ ଆମର ସମୟ ପାଇଁ ଆମର ଦୋକାନ ତ ଦୋକାନ ମାନଙ୍କ ଦୋକାନୀମାନଙ୍କ ଦ୍ୱାରା ଦୋକାନ ଲାଗି ଚଲେ, ବ୍ୟବସାୟୀ ଲୋକଙ୍କ ଦରକାର। ଦୋକାନଟେ ଖୋଲିକି ବସିଲେ କାଣା ହେବା? ଲୋକ ଦରକାର, ଗ୍ରାହକ ଦରକାର, ସେମାନେ ଆସିଲେ ଗଲେ ତ ହେବା। ସେଥିଲାଗି ଆମେ ଚାହିଁଥିଲୁ ଝାରସୁଗୁଡ଼ାରେ ଯେତେବେଳେ ଟ୍ରାଫିକ୍ ପ୍ରୋବ୍ଲେମଟା ହେଉଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ଲାଗି ବସଷ୍ଟାଣ୍ଡ ସ୍ଥାନାନ୍ତରିତ କରାହେଇଥିଲା। ସେଥିଲାଗି ବୋଲିକିରି ଟ୍ରାଫିକ୍ ସମସ୍ୟାର ସମାଧାନ କରବାର୍ ଲାଗି ବୋଲି ଆମେ ଲୋକାଲ ବିଧାୟକକେ, ଆମର କଲେକ୍ଟର ସାହେବ ଆମେ ଅନୁରୋଧ କରୁଛୁ ଏ ମାଧ୍ୟମରେ କି ଆମର ବସଷ୍ଟାଣ୍ଡରୁ ନେଇକି ଝଣ୍ଡା ଚୌକ ପର୍ଯ୍ୟନ୍ତ ଆଉ ଗୋଟେ ବିସ୍ତୀର୍ଣ୍ଣ ରାସ୍ତାଟେ ସେଟା ସୃଷ୍ଟି କରାଯାଉ ରେଳ ପ୍ରଶାସନକେ କହିକିରି। ଯେହେତୁ ରେଳ ପ୍ରଶାସନ ଯେତେ ଜାଗା ଦରକାର ଥିଲା, ଆମର ଜାଣିବାର ହିସାବରେ ସେମାନଙ୍କ ଡେଭଲପମେଣ୍ଟ ଲାଗି ସଫିସିଏଣ୍ଟ ଜାଗା ଅଛି। ସେମାନେ ଗୋଟେ ରାସ୍ତା, ଗୋଟେ ବିକଳ୍ପ ରାସ୍ତାରେ ତିଆରି କରାଯାଉ, ଯେ ରାସ୍ତାରେ କି ଲୋକଙ୍କ ମାନେ ଟ୍ରାଫିକ୍ ସମସ୍ୟା, ଝାରସୁଗୁଡ଼ାର ବଡ଼ ଟ୍ରାଫିକ୍ ସମସ୍ୟା, ଟ୍ରାଫିକ୍ ସମସ୍ୟାର ସମାଧାନ ହେବା, କିଛି ଲୋକ ସେନେ ସୁବିଧା ହେଇପାରବା, କିଛି ଦୋକାନ ବଜାର ବି ଗଢ଼ି ଉଠବା, କିଛି ଅଧିକା ଆଉ ଲୋକ ଝାରସୁଗୁଡ଼ାର ଆମର ବେକାର ଲୋକ ଗୁଡ଼ାକ, ବେକାର ଯୁବକ ଯୁବତୀ, ସେମାନେ ରୋଜଗାର ବି ପାଇପାରିବେ ଦୋକାନ ବଜାର କରିକିରି। ଏଇଟା ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଇଏ ତାର ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରୁନ୍। ଆଉ ଲାଷ୍ଟ ମୁଁ ଆଉ ଗୋଟେ ଜିନିଷ କହୁଛେ, ଯଦି ହେଇପାରବା ଗାଁ ଗ୍ରାମାଞ୍ଚଳ ଗୁଡ଼ାକରୁ ଯେ ଲୋକ ଗୁଡ଼ାକ, ଛୋଟିଆ ମୋଟିଆ ଚାଷୀ ଗୁଡ଼ାକ ଆଉଛନ୍, ମେଡ଼ିସିନ ପତ୍ର ମାନେ ଡକ୍ଟର ଲାଗି ଯାଉଛନ୍, ମାର୍କେଟିଂ କରିବା ଲାଗି ଯାଉଛନ୍, ଛୋଟିଆ ମୋଟିଆ ଚାଷୀ ଯେନ୍ମାନେ କି 200-400 ଟଙ୍କାର ବ୍ୟବସାୟ କରି ଘରକେ ଯାଉଛନ୍, ସେମାନେ ବସଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ଦ୍ୱାରା ସେ ବହୁତ ଖର୍ଚ୍ଚାନ୍ତ ହେଉଛନ୍। ସେମାନେ ଯାଇ ଆସି ନାଇଁ ପାରବାର୍। ଛୋଟିଆ ମୋଟିଆ ବ୍ୟବସାୟୀମାନେ, ବ୍ୟବସାୟୀ ବହୁତ ଗ୍ରାମାଞ୍ଚଳର ଆମର ଚାଷୀମାନେ, ସାଧାରଣତଃ ଆମର ଇଏ ଲୋକାଲ ଅଞ୍ଚଳର ଯେତେ ଅଛନ୍ ଛୋଟ ବେପାରୀ, ସେମାନେ ଯେତେ ଖର୍ଚ୍ଚାନ୍ତ ହେଇକିରି ଘରକେ ଗଲାବେଳେ ତାଙ୍କର ପକେଟ୍ ହାତ ଶୂନ୍ୟ ହେଇଯାଉଛେ। ଆପଣମାନେ ନିଜେ ସେ ତାର ଚିନ୍ତା କରି ଦେଖୁନ୍, ଯଦି ରେଳ ପ୍ରଶାସନ ସେ ରାସ୍ତା ଗୋଟେ ବିସ୍ତୃତ ରାସ୍ତା କଲା ସଙ୍ଗେ ସଙ୍ଗେ ସେ ବସଷ୍ଟାଣ୍ଡ ଜାଗାକେ ମଡ଼ର୍ଣ୍ଣ ରେଲୱେ ଷ୍ଟେସନର ହିସାବ ସଙ୍ଗେ ସଂଶ୍ଳେଷ କରିକି ପୁରା ବସ୍ ଟର୍ମିନାଲଟେ କରିଦେବା ପାରବା, ପାର୍କିଂ ଟର୍ମିନାଲ, ଯେମିତିକି ଗ୍ରାମାଞ୍ଚଳ ଲୋକ ଗୁଡ଼ାକ ଆସିକି ଛୋଟ ମୋଟ ଗାଡ଼ି ଗୁଡ଼ାକ ପାର୍କିଂ କରିକିରି ବ୍ୟବସାୟ କରିକି ଯାଇପାରିବେ, ବହୁତ ବହୁତ ମାନେ ଭଲ ହେବା ବୋଲିକିରି ମୋର ଆଶା ଅଛି। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
मेंबर हूँ बस स्टैंड एसोसिएशन का, मर्चेंट एसोसिएशन का। जैसे हमको 2 दिन पहले रिपोर्ट मिला और नोटिस आया कि भाई, आपका दुकान बाजार को जितने भी है उनको आपको उठाना पड़ेगा, 15 दिन के अंदर खाली करना पड़ेगा। तो इस टॉपिक को लेकर हम अपने विधायक जी के पास में रिक्वेस्ट रखे कि सर, ऐसा सा हमारे पास नोटिस आया और विधायक जी का बहुत अच्छा सपोर्ट रहा हमारे को। वो जब विधायक नहीं थे, उससे पहले भी हम उनके पास गए थे, उनसे बातचीत हुआ था। उस समय भी एश्योरेंस दिए थे कि भाई, आपका बस स्टैंड पर जब तक आप लीगल दुकान सब हो, उसको कुछ तकलीफ नहीं होगा। और यही बात कल भी हमारे साथ फिर से रिपीट किया है मान्यवर विधायक जी और MP sir, in presence of SP और कलेक्टर के बीच में। हम जितने एसोसिएशन वाले गए थे, उनको अच्छा से हम उनको बातचीत भी किए और पूरा एश्योरेंस दिए हैं कि भाई, जब तक रिक्वायर नहीं है रेलवे को या जब तक हम आपको कहीं पे दूसरा जगह एस्टेब्लिश नहीं करते हैं, हम आपको कुछ भी होने नहीं देंगे। ये चीज़ हमको विधायक जी का पूरा हमको 100% एश्योरेंस मिला है।